ଆଜି ଥମିପାରେ ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ଯୁଦ୍ଧ। ମାଲେସିଆର ରାଜଧାନୀ କ୍ୱାଲାଲମ୍ପୁରରେ ଉଭୟ ଦେଶ ମଧ୍ୟରେ ଅନୁଷ୍ଠିତ ହେବ ଶାନ୍ତି ବାର୍ତ୍ତା। ଶାନ୍ତି ବାର୍ତ୍ତାରେ ଭାଗ ନେବେ ଥାଇଲାଣ୍ଡ ଓ କମ୍ବୋଡିଆ ପ୍ରଧାନମନ୍ତ୍ରୀ। ମାଲେସିଆର ବୈଦେଶିକ ମନ୍ତ୍ରୀ ଡାଟୁକ ସେରି ମହମ୍ମଦ ହାସନ ଏହି ଆଲୋଚନାରେ ମଧ୍ୟସ୍ଥତା କରିବେ। ସୀମା ବିବାଦକୁ ନେଇ ଜୁଲାଇ 24ରୁ ଉଭୟ ଦେଶ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଯୁଦ୍ଧରେ 30ରୁ ଅଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବାସହରା ହୋଇଛନ୍ତି 2 ଲକ୍ଷରୁ ଅଧିକ ଲୋକ। ଏହି ଆଲୋଚନା ସଂଘର୍ଷକୁ ଶାନ୍ତ କରିବା ପାଇଁ ଏକ ସ୍ଥାୟୀ ଶାନ୍ତି ସ୍ଥାପନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। ତେବେ ଥମିପାରେ ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ଯୁଦ୍ଧ। ମାଲେସିଆର ରାଜଧାନୀ କ୍ୱାଲାଲମ୍ପୁରରେ ଉଭୟ ଦେଶ ମଧ୍ୟରେ ଅନୁଷ୍ଠିତ ହେବ ଶାନ୍ତି ବାର୍ତ୍ତା। ୟା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଆଲୋଚନା କରିବା ଆମେ ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଶାନ୍ତି ବାର୍ତ୍ତା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ କହିପାରିବା, ନଜର ରହିବ ୟା ଉପରେ?
ନିହାତି, କାରଣ ଯେହେତୁ ଦୁଇଟି ହିନ୍ଦୁ ରାଷ୍ଟ୍ର ଗୋଟିଏ କମନ ଇସ୍ୟୁ ନେଇକି ଯେହେତୁ ଯୁଦ୍ଧ ଆରମ୍ଭ ହେଇଛି ଏବଂ ଯୁଦ୍ଧ ଆମେ ବି ଆଗରୁ ଦେଖିଥିଲୁ କ୍ଷଣସ୍ଥାୟୀ ରହିବ, ବେଶୀ ସମୟ ଲାଷ୍ଟିଂ କରିବ ନାହିଁ। ତେଣୁ ଏଇ ଯୋଉ ଆପଣ କହୁଛନ୍ତି, ବର୍ତ୍ତମାନ ଆମେ ୟାକୁ ଗୋଟେ ସିଜ୍ ଫାୟାର କହିବା ଏବଂ ଯାହାକି ଶାନ୍ତି ପାଇଁ ଯେମିତି ଭାରତ ସବୁବେଳେ ପ୍ରୟାସ କରିଆସିଛି। କିନ୍ତୁ ଯଦି ସେକେଣ୍ଡ ୱାର୍ଲଡ ୱାର କଥା ଦେଖିବା, ସବୁ ସମୟରେ ଶାନ୍ତି ବାର୍ତ୍ତା ବୁଦ୍ଧର ଦେଶ ହିସାବରେ ଭାରତ କରିଆସିଛି। ତେଣୁ ବର୍ତ୍ତମାନ ମଧ୍ୟ ଭାରତର ଯୋଉ ପ୍ରସ୍ତାବ ରହିଛି ବା ଯୋଉ ଶାନ୍ତି ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି, ଏହା ବାସ୍ତବ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିବା।
ବିଲକୁଲ, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଅନେକ ନିରୀହ ଲୋକଙ୍କର ଯେମିତି ଜୀବନ ଯାଇଛି ଏବଂ କେଉଁଠି ନା କେଉଁଠି ଯୁଦ୍ଧ ଅସ୍ଥିରତା ଆମେ ଦେଖୁଛେ କିଭଳି ଭାବରେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଥମିବାର ନାଁ ଧରୁନି। ଯଦି ଇଏ ଶାନ୍ତି ବାର୍ତ୍ତା ପଜିଟିଭଲି କାମ କଲା, ଇଏ ଗୋଟିଏ ବଡ଼ ସଫଳତା ମଧ୍ୟ ଆମେ କହିପାରିବା, ପ୍ରଫେସର ବସା।
ନିହାତି ସକାରାତ୍ମକ ପଦକ୍ଷେପ ଏଇପାଇଁ କହିବା, କାରଣ ଏବେକାର ଯୋଉ ୱାର ଡେଭଲପମେଣ୍ଟ ହେଇଛି, ହାଇବ୍ରିଡ ୱାର ମୋଡକୁ ପଳେଇ ଯାଉଛି ଏବଂ ଯୋଉଥିରେ କି ଆପଣ ଦେଖନ୍ତୁ, ଇଲେକ୍ଟ୍ରୋନିକ କହୁଛୁ ଆମେ, ଯୋଉଥିରେ ଡିଜିଟାଲାଇଜେସନ ବା ଯୋଉଥିରେ ଆତଙ୍କବାଦର ଯୋଉ ବୋମା ଯୋଉ ବର୍ଷଣ ହଉଛି, ଯୋଉ ମିସାଇଲ କଥା କୁହନ୍ତୁ, ଯୋଉ ରକେଟ ଲଞ୍ଚର କଥା କୁହନ୍ତୁ, ଯୋଉ ଡ୍ରୋନ୍ କଥା କୁହନ୍ତୁ, ବହୁତ ଜୀବନ ନେବା ଭଳିଆ, ବହୁତ କ୍ଷୟକ୍ଷତି କରିବା ଭଳିଆ ମଡର୍ନ ୱାରଫେୟାର ହେଇଛି। ତେଣୁ ଏଇ ୱାରଫେୟାର ବନ୍ଦ କରିବା ପାଇଁ ସେ ଶାନ୍ତି ପ୍ରସ୍ତାବ ବହୁତ ଜରୁରୀ ଏବଂ ଏହା ସଫଳ ହେଲେ ଗୋଟେ ସକାରାତ୍ମକ ଦିଗ ଦେଖାଯିବ, ଦୁଇଟି ଦେଶ ମଧ୍ୟରେ ମଧ୍ୟ ବନ୍ଧୁତା ସ୍ଥାପନ କରିବା ପାଇଁ ପ୍ରୟାସ କରିବ।
ବିଲକୁଲ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।